ଆଉ ମାତ୍ର ଗୋଟିଏ ଦିନ ପରେ ଗୁଜରାଟର ଗାନ୍ଧୀନଗରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ଆଉ ଏଥିରେ ଅଧ୍ୟକ୍ଷତା କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ ବିଶ୍ୱର ଅନେକ ଦେଶର ମୁଖିଆମାନେ। କିନ୍ତୁ ଏମାନଙ୍କ ମଧ୍ୟରେ ସାରା ଓଡ଼ିଶା ପାଇଁ ଯୋଗଦେବେ କେନ୍ଦ୍ରାପଡ଼ାର ଜଣେ ମହିଳା ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତୀଘର ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ଗତ ଡିସେମ୍ବର 17 ତାରିଖରେ ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ସାରା ରାଜ୍ୟର ବିପର୍ଯ୍ୟୟ ଅଧ୍ୟୁଷିତ ପଞ୍ଚାୟତର 27 ଜଣ ସରପଞ୍ଚଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତଙ୍କ ମଧ୍ୟରୁ ଶିବାନୀ ଉକ୍ତ ସମ୍ମିଳନୀରେ ଦୈବ ଦୁର୍ବିପାକ ସମୟରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଇ ଧନଜୀବନର ସୁରକ୍ଷା କରାଯାଇପାରିବ, ଏନେଇ ପ୍ରାଞ୍ଜଳ ଭାବେ ଉତ୍ତର ବଖାଣିଥିଲେ। ସେଥିରେ ମହାବାତ୍ୟା ସମୟରେ ନିଜର ଦୁଇ ଭାଇ ପ୍ରାଣ ହରାଇଥିବାର ସେ ହୃଦୟ ବିଦାରକ ଦୃଶ୍ୟ ବର୍ଣ୍ଣନା କରିଥିଲେ। ଯାହାପରେ ବିଚାରକ ମଣ୍ଡଳୀ ଶିବାନୀଙ୍କୁ ଜି-20 ସମ୍ମିଳନୀରେ ଯୋଗଦେବାକୁ ଚୟନ କଲେ। କେନ୍ଦ୍ରାପଡ଼ା ପ୍ରଶାସନ ଜରିଆରେ ଶିବାନୀଙ୍କୁ ନିମନ୍ତ୍ରଣ କରାଗଲା।
ପ୍ରଥମତଃ ଆପଣଙ୍କର କଳିଙ୍ଗ ଟିଭି ଏବଂ କେ ନ୍ୟୁଜ୍ ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଯେ ଏପରି ଏକ ଅପନ୍ତର ଜାଗା, ନଦୀନାଳ ବେଷ୍ଟିତ ବତୀଘର ପଞ୍ଚାୟତ, କୌଣସି ପୋଲ କି ରାସ୍ତା ଏଠିକୁ ଡାଇରେକ୍ଟ କନେକ୍ସନ୍ ନାହିଁ, ଏ ଜାଗାରେ ଆପଣମାନେ ପହଞ୍ଚିଥିବାରୁ ଆପଣଙ୍କୁ ବିଶାଳ ବିଶାଳ ଧନ୍ୟବାଦ ମୋ ତରଫରୁ, ପଞ୍ଚାୟତ ତରଫରୁ ଦେଉଛି। ଏବଂ କହିବା ସେ ଏଇ ଯେଉଁ ସରପଞ୍ଚ ଆମଙ୍କର ଆଜି ଗୋଟେ ଗେହ୍ଲା ଝିଅ ନୁହଁ, ଗେହ୍ଲା ବୋହୂ ନୁହଁ, ମୋର ମା ପାଲଟି ଯାଇଛନ୍ତି ଏ ପଞ୍ଚାୟତର। କାହିଁକିନା ଗର୍ବ ଗୌରବର ବିଷୟର ସବୁଠୁ କମ୍ ବୟସର ସରପଞ୍ଚ ଆଜି ବତୀଘର ପଞ୍ଚାୟତର ଜି-20 ସମ୍ମିଳନୀରେ ଭାଗ ନେବାକୁ ଯାଉଛି। ଆଉ ସେ ଭାଗ ନେବା ପଛରେ କେବଳ ଭଗବାନଙ୍କର ଆଶୀର୍ବାଦ, ମା ଦରିଆପାରି ରାମଚଣ୍ଡୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ରହିଛି ବୋଲି ଆମେ ଅନୁଭବ କରୁଛୁ। କାରଣ ତାଙ୍କୁ ପ୍ରଥମେ ସ୍ୱସ୍ତିକ ହୋଟେଲ, ପରେ ପରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍, ପ୍ରତ୍ୟେକ ଜାଗାରେ ତାଙ୍କର ସ୍ୱାମୀ ଯିଏ ଶିବୁ ବିଜୁଳି ଏବଂ ମୁଁ ଗୁରୁପଦ ବାରିକ ପାଖାପାଖି ପ୍ରାୟ ଜଡ଼ିତ ଆକାରରେ ରହିଛି ଯେ କିପରି ଭାବରେ ମା ମୋର ସକ୍ସେସ୍ ହେବ।
ସମୁଦ୍ର ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ବତୀଘର ପଞ୍ଚାୟତ ଆଜି ବି ଏକ ଦ୍ୱୀପ ଭିତରେ ଅବସ୍ଥିତ। ଏହି ପଞ୍ଚାୟତକୁ ଗମନାଗମନ ପାଇଁ ଆଜି ବି ଡଙ୍ଗା ଉପରେ ଭରସା କରିବାକୁ ପଡ଼ିଥାଏ। ସାରା ଓଡ଼ିଶାରୁ ଶିବାନୀ ଜି-20 ସମ୍ମିଳନୀରେ ଯୋଗଦେବା କଥା ଜଣାପଡ଼ିବା ପରେ ତାଙ୍କ ନିକଟକୁ ଛୁଟୁଛି ଆଶୀର୍ବାଦ ଓ ଅଭିନନ୍ଦନର ସୁଅ। ସେଠାରେ ମାତ୍ର 4 ମିନିଟ୍ ପାଇଁ ନିଜର ଅଭିଭାଷଣ ରଖିବାକୁ ସୁଯୋଗ ମିଳିଛି ଶିବାନୀଙ୍କୁ।
ସରପଞ୍ଚ ଯାଉଛନ୍ତି ଏତେ ବଡ଼ କାମରେ ଯୋଗ ଦେବାକୁ, ଖବର ଅଛି ଆପଣମାନଙ୍କୁ ସବୁ?
ଆଜ୍ଞା। ସେ ମୋର ବଡ଼ ବୋହୂ।
କଣ କହିବେ?
ମୋର ବହୁତ ଦିନ ଇଚ୍ଛା ଥିଲା ଯେ ଲୋକଙ୍କ ସେବା କରିବି, ଏଥିପାଇଁ ବୋହୂ ଆଣିକି ମୁଁ ସେବା କରୁଛି।
ଆଚ୍ଛା, ଖୁସି ଲାଗୁଛି?
ଆଜ୍ଞା।
ଗର୍ବ ବି ହଉଛି?
ଗର୍ବ ହେଉଛି।
ସାରା ଓଡ଼ିଶାରେ ଗୋଟେ ବୋହୂ ଆପଣଙ୍କର ଯେ ସେ ଆଜିକିରି ବିଶ୍ୱ ଦରବାରରେ ଆଜି ବସୁଛି।
ସାର୍। ଆଜ୍ଞା।
କଣ କହିବେ?
ମୋର ଭାରି ଖୁସି ଲାଗୁଛି। ଦୀର୍ଘ ଦିନ ଲୋକ ସେବା କରି ଆସିଥିଲି ମୁଁ, ତାପରେ ବୋହୂ ଆଣିକିରି ମୁଁ ଲୋକଙ୍କୁ ସେବା କରାଉଛି।
ପ୍ରଥମେ ମୋତେ ତ ବହୁତ ଖୁସି ଲାଗୁଛି ଯେ ମୁଁ ଜି-20ରେ ଗୁଜୁରାଟ ଗାନ୍ଧୀନଗର ଯାଉଛି। ସେଠି ଆମର ସଭାପତି କର୍ତ୍ତା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋତେ ବହୁତ ଖୁସି ଲାଗୁଛି ଯେ ଆମର ଗୋଟେ ମିଟିଂ ଆସିଥିଲା ଆମର ସ୍ୱସ୍ତିକ ହୋଟେଲ, ସ୍ୱସ୍ତିକ ଭୁବନେଶ୍ୱର, ଡିସେମ୍ବର 17 ତାରିଖରେ ଆମର ଆସିଥିଲା। ସେଠି ଆମର ଓଡ଼ିଶାର 27ଟି ସରପଞ୍ଚ ଯାଇଥିଲେ, ଯେଉଁଠି ବିପର୍ଯ୍ୟୟର କ୍ଷୟକ୍ଷତି ଅଧିକା ଅଛି, ଯାଇଥିଲୁ। ସେଠି ଆମର ପ୍ରଶ୍ନ ଥିଲା ଯେ ବାତ୍ୟା ଆଗରୁ ଆମେ କେମିତି କ'ଣ ସୁରକ୍ଷା ଦେବା, ତାଙ୍କୁ କେମିତି ସ୍ଥାନାନ୍ତରିତ କରିବା, ମାଆମାନଙ୍କୁ କେମିତି ତାଙ୍କୁ ସ୍ଥାୟୀ ସ୍ଥାନାନ୍ତରିତ କରିବା, ସୁରକ୍ଷିତ ଜାଗାକୁ ନେବା, ଏଇସବୁ ବିଷୟରେ ମୁଁ କହିଥିଲି। ତାପରେ 1999ରେ ଯେତେବେଳେ ବଡ଼ ସାଇକ୍ଲୋନ୍ ହେଇଥିଲା, ସେତେବେଳେ ମୁଁ 3 ବର୍ଷର ହୋଇଥିଲି। ମୋର ଦୁଇ ଭାଇ ଭାସି ଯାଇଥିଲେ। ଜଣେ ବାପାଙ୍କ ହାତରୁ ବଡ଼ ଭାଇ, ମାଆଙ୍କ ହାତରୁ ସାନ ଭାଇ ଭାସି ଯାଇଥିଲେ। ସେଠି ଗୋଟେ ମାନେ ବିବ୍ରତ ଗୋଟେ ଘଟଣା ଘଟିଥିଲା।
ଏହି ସ୍ୱଳ୍ପ ସମୟରେ ଶିବାନୀ ନିଜ ପଞ୍ଚାୟତ ସହ ଜିଲ୍ଲା ତଥା ରାଜ୍ୟ ପାଇଁ କିଛି କହିବାର ସୁଯୋଗ ପାଇଥିବାରୁ ପରିବାର ସହ ସାରା ଜିଲ୍ଲାରେ ଏବେ ତାଙ୍କୁ ନେଇ ଚର୍ଚ୍ଚା। ମହିଳା ସରପଞ୍ଚ ଭାବେ ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ଶିବାନୀ ବିଜୁଳି। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।